ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ। ଆପଣମାନେ ତ ଦେଖିଥିବେ ଓଡ଼ିଶା ପୁରୀ ଜଗନ୍ନାଥ ମନ୍ଦିର ଆମର, କିନ୍ତୁ ଚେନ୍ନାଇର ଜଗନ୍ନାଥ ମନ୍ଦିର କେବେ ଦେଖିନାହାନ୍ତି। ଚାଲନ୍ତୁ ଯିବା ଆଜି, ଦେଖିବା ଏଠି କେମିତି ଚେନ୍ନାଇରେ ଆମର ରଥଯାତ୍ରା ପାଳନ କରାଯାଉଛି, ରଥ କେମିତି ଟଣାଯାଉଛି, ବୁଲିକି ଆସିବା। ଆଉ ଚାଲ, ଜୟ ଜଗନ୍ନାଥ। ଆମର ଆସିଯାଇଛନ୍ତି ଏବେ ବିକାଶ ଭାଇ, ଆଗରେ ବସିଛନ୍ତି, ଆନା ଆସିଯାଇଛନ୍ତି, ଆଉ ଇଏ ହଉଛନ୍ତି ସୁରଜ, ପିଙ୍କୁଲ ମାମୁଁ ଆସିଯାଇଛି, ଆଉ ଏଠି ମୃତ୍ୟୁଞ୍ଜୟ ଭାଇ, ସବୁ ଆମର ପୁରା ଗାଡି ଫୁଲ। ଏବେ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ରଥ ଟାଣିବା, ପ୍ରସାଦ ଖାଇବା, ଏନ୍ଜୟ ଟିକେ କରିବା ଆଜି।
ପ୍ରସାଦ ଖାଇବା,
ସୁନୀଲ ଦେଇଛନ୍ତି ଆମର କ୍ଷୀରି। କେମିତି ହେଇଛି ପିଙ୍କୁଲ?
26,000।
ହେଲା ଟିକେ? ଦେ, ପଛକୁ ପଠା।
ଭଲ ଅଛି ରେ।
ଭଲ ଅଛି, ଭଲ ଅଛି। ଭୋଜି ଟେଷ୍ଟ ଆସୁଛି।
ସୁନୀଲ ପୁରା ଝାକା।
ନମ୍ବର ୱାନ୍ କ୍ଷୀରି।
କାଇଁ ଲାଜ ନାହିଁ ରେ, ଖାଅ ରେ, ତୁ ଖାଇବୁନି? କାଜୁ ଟିକେ ପଡିଥିଲେ ଭଲ ହେଇଥାନ୍ତା।
କିସମିସ ପଡିଛି, କିସମିସ।
କିସମିସ ପଡିଛି, କାଜୁ ଏରେ ଅଛି କାଜୁ।
ଆମ ସୁନୀଲ ଭାଇଙ୍କର ସୁଲୁସୁଲିଆ କ୍ଷୀରି। ସୁନୀଲ ଭାଇଙ୍କର ସୁଲୁସୁଲିଆ କ୍ଷୀରି।
ପାଣି ପାଣି। କେମିତି ହେଇଛି ରିଷି? ଲାଷ୍ଟକୁ ଆମର କ୍ଷୀରି ସ୍ପେଶାଲିଷ୍ଟ ବିକାଶ ଭାଇକି ଦିଆଯିବ ଟେଷ୍ଟ କରିବା ପାଇଁ।
କ୍ଷୀରି ଖାଇ।
ସୁନୀଲ।
ସରୋଜ ଭାଇ, ସରୋଜ ଭାଇ।
ସୁରଜ ଭାଇ, କେମିତି ହେଇଛି?
ଠିକ ହେଇଗଲା।
ବିକାଶ ଭାଇ ଆମର କ୍ଷୀରି ସ୍ପେଶାଲିଷ୍ଟ, ଟେଷ୍ଟ କରନ୍ତୁ, କେମିତି ହେଇଛି?
ଭଲ ହେଇଛି। ଦେଖିଛୁ ନା ଆମର ଯୋଉ ସାତ ମହଳାରେ ହୁଏ କ୍ଷୀରି?
ହଁ।
ଗାଁ ଗହଳି, ଏଟା ହଉଛି ସେଇ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆମର ଏଠି ଜଳଛତ୍ର ବି ଅଛି, ଜଳ ପାଣି ଦିଆ ହୁଏ ସବୁ ଜଳଛତ୍ର। ଆଉ ଖାଇବା ପାଇଁ ଏଠି ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ଖାଇବା ପାଇଁ, କେତେ ବଡ଼ ଲାଇନ୍, କେତେ ବଡ଼ ଲାଇନ୍। ଆମେ ସବୁ ଓଡ଼ିଆ, ଆମ ଜଗନ୍ନାଥ, ଆମ ଜଗା ଭାରି ବଢ଼ିଆ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଜଗନ୍ନାଥ ମେନ୍ ମନ୍ଦିର। ରଥ ବି ଠିଆ ହେଇଛି, ଦେଖନ୍ତୁ ରଥ ଥୁଆ ହେଇଛି। ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼, ବହୁତ ଭିଡ଼। ଦେଖନ୍ତୁ ଏଠି ବି ଲାଇନ୍, ସବୁଆଡ଼େ ଲାଇନ୍। ମାନେ ଭାବନ୍ତୁ କେତେ ଲୋକ ହେଇଛନ୍ତି। ଜଗନ୍ନାଥଙ୍କର ଲୀଳା ସମସ୍ତେ ବୁଝିପାରିବେନି, ଆଉ ଯିଏ ବୁଝିଛି ସିଏ ହିଁ ଜାଣିଛି। ବହୁତ ଲୋକ ଅଛନ୍ତି। ଏଇଟା ହେଉଛି ରଥ। ଆଉ ମନ୍ଦିର ବି ଦେଖିପାରୁଥିବେ, ମନ୍ଦିର ଆଗରେ ରଥ ଥୁଆ ହେଇଛି। ରଥ ବି ରେଡି ହେଇ ମହାପ୍ରଭୁଙ୍କର ପହଣ୍ଡି ହବ। ପହଣ୍ଡି ହେଇକି ଆସିକି ଏଇ ରଥରେ ବସିବେ, ତାପରେ ରଥ ଟଣା ହବ। ଜୟ ଜଗନ୍ନାଥ। ଲାଗିଛୁ ଆମେ ଖାଇବା ପାଇଁ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ଦିଶି ତାର ଥଣ୍ଡା ଜାଗା ଦେଖିକି ପଳେଇ ଯାଇଛି ସେଠିକି। ଖରା ହଉଛି ଅଲଗା ପ୍ରକାର।
ପିଙ୍କୁଲ ନେଇକି ଆଉଛି ଚପଲ। ଏ ଖରାରେ ସମସ୍ତଙ୍କ ହାଲ ବେହାଲ ହେଇଗଲାଣି।
ସମସ୍ତେ ଚପଲ ନେଇକି ଆଇଛୁ ତ?
ସମସ୍ତଙ୍କ ଚପଲ ନେଇଯାଇଛି।
ପଡୁଥିବ ଗଲା ସେତ ବାଟ।
ଧନ୍ୟବାଦ ପିଙ୍କୁଲ।
ଭକ୍ତମାନଙ୍କର ଗୋଡ଼ ତାତିଯିବ, ସେଥିପାଇଁ ପାଣି ଢଳା ହଉଛି, ଆଉ ଧୂଳି ଫୁଳି ବି ଉଡ଼ିବନି। ତ ରଥ ଟଣା ହବ, ସେଥିପାଇଁ ପ୍ରିପାରେସନ ଚାଲିଛି ବର୍ତ୍ତମାନ। ଲୋକ ଦେଖନ୍ତୁ, କୁଛତ୍ର ଲୋକ, ମାନେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଫାଇନାଲି ବର୍ତ୍ତମାନ ପ୍ଲେଟ୍ ମିଳିଯାଇଛି ଖାଇବା ପାଇଁ। ଖାଇବାଟା ମିଳିଗଲା। ଫାଇନାଲି ଖାଇବାଟା ମିଳିଯାଇଛି। ଦେଖନ୍ତୁ ଥାଳି ଭରପୁର, ଭାତ, ଡାଲି, ତରକାରୀ ଆଣ୍ଡ ପୋଟଳ ରସା। ଆଉ କ୍ଷୀରିଟା ମିଳିଲାନି, ତ ମିଳିଗଲା ଏତିକି। ଯେତିକି ମିଳିଲା ସେତିକିରେ ଶାନ୍ତି ହେଇକି ଖାଇବା।
ପ୍ରସାଦ କେମିତି ହେଇଛି?
ମହାପ୍ରଭୁଙ୍କ ପ୍ରସାଦ।
ଭଲ ହେଲେ ବି ବହୁତ ଭଲ, ଖରାପ ହେଲେ ବି ବହୁତ ଭଲ।
ଆମର ଆଉ ଅଧା ପିଲା ଆସିଯାଇଛନ୍ତି ଏଇଠି ଇଣ୍ଡସଇଣ୍ଡ ବ୍ୟାଙ୍କରୁ। ଦର୍ଶନ ଆଗେ ଖାଇଦିଅ, ତାପରେ ଦର୍ଶନ କରିବ। ରେଡି ତ? ଜୟ ଜଗନ୍ନାଥ। ଆମର ମନ୍ଦିର ରହିଲା ଏପଟେ, ତା ଫ୍ରଣ୍ଟ ସାଇଡ ରେ ଏପଟେ ଆମର ବିଚ୍ କି ଯିବାକୁ ବାଟ। ଆମେ ଏବେ ବିଚ୍ କି ଯାଉଛୁ। ଦେଖିପାରୁଥିବେ ଛାଇ ହେଇଗଲାଣି, ବର୍ଷା ହବ ଆଉ କିଛି ସମୟ ପରେ।
ଜଗନ୍ନାଥ ଆସିଛନ୍ତି ମାନେ ରଥକୁ ବର୍ଷା ତ ନିଶ୍ଚୟ ହବ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। ଦେଖନ୍ତୁ କେତେ ନୌକା ଥୁଆ ହେଇଛି, ଡଙ୍ଗା, ଏଟା ଗୋଟେ ଡଙ୍ଗା ଥୁଆ ହେଇଛି ଏଠି। ଆଉ ଏଇଟା ଜଗନ୍ନାଥଙ୍କର ମନ୍ଦିର ଏଇ ପାଖରେ ରହିବ। ପାଖରେ ସମୁଦ୍ର ଅଛି ଭଲ। ଦେଖନ୍ତୁ, ପୁରା କାଚ ପାଣି ସମୁଦ୍ର, ଅଧିକା ବି ଢେଉ ଆସୁନି, ନର୍ମାଲ ଢେଉ। ଟିଙ୍କୁଲ ସେଠି ଫଟୋଗ୍ରାଫି କଲାଣି ଭାଇ, ଟିଙ୍କୁଲ ସେଠି ଫଟୋଗ୍ରାଫି କଲାଣି। ଟିଙ୍କୁଲ ସେଠି କଣ ପାଣିରେ ମାଛ ଧରୁଛି ନା କଣ। ଦେଖନ୍ତୁ, ଆଜି ଆସିଲାଣି ଜଗା, ପହଣ୍ଡି ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆଙ୍କର ଭକ୍ତି ଜାଣିପାରୁଥିବେ କେତେ ଓଡ଼ିଆ ଭାଇ ଭାରି ବଢିଆ। ଆମ ଓଡ଼ିଆଙ୍କର ଇଏ ହଉଛି ଭକ୍ତି, ଜଗାର ଭକ୍ତି। ତ ଜଗା ଆମକୁ ଟାଣିକି ଆଣିଛି ତା ପାଖକୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଲୋକ, ମାନେ ବହୁତ ଲୋକ ଯେ, ଏତେ ଲୋକ ଯେ ମାନେ କହିହବନି। ରଥ ଟଣା ଶେଷ ହେଇଯାଇଛି। ତ ଦେଖନ୍ତୁ ଗୋଡ଼ର ଅବସ୍ଥା କେମିତି, ଦେହ ହାତ ଝାଳ ଫାଳ ହେଇଗଲାଣି। ତ ପୁରା ଥକି ଯାଇଛୁ ଆମେ।
ପୁରା ଜଗା ପୁରା ୱାଟ ଲଗେଇଦେଲା।
ତ ସମସ୍ତେ ଥକି ଯାଇଛୁ, ଯିବା ଏବେ ମନ୍ଦିରକୁ ରିଟର୍ନ କରିବା। ଜୟ ଜଗନ୍ନାଥ ଭାଇମାନେ। ତ ଆମର ବର୍ତ୍ତମାନ ଭାଇମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତ ତାଙ୍କ ଭିତରୁ କିଛି ବାଇଟ୍ସ ନେବା। ତ ଆଜିର କାର୍ଯ୍ୟକ୍ରମ କେମିତି ହେଇଥିଲା, ତ ସେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ଲିଡର ଯିଏ, ତାଙ୍କୁ ପଚାରି ବୁଝିବା। ଭାଇ, ଆଜିର ମାନେ ଯୋଉ ପ୍ରୋଗ୍ରାମଟା ଥିଲା ଆପଣଙ୍କର କ'ଣ ଥିଲା ଆକ୍ଚୁଆଲି, ତାର ରିଜନଟା ମାନେ ଫ୍ୟାକ୍ଟଟା କ'ଣ ଥିଲା ଆପଣ ଟିକେ କୁହନ୍ତୁ।
ଓଡ଼ିଶାବାସୀ, ମୋ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ପ୍ରୋଗ୍ରାମରେ ଆମେ ଲେମନ ଜୁସ୍ ବଣ୍ଟନ କରିଥିଲୁ, ଆଉ ଯେଉଁଟାକି ଆମେ 10,000ରୁ 12,000 ଲୋକଙ୍କ ପାଇଁ ଲେମନ ଜୁସ୍ର ଆୟୋଜନ କରିଥିଲୁ ଏବଂ ଲେମନ ଜୁସ୍ ମାନେ ସମସ୍ତେ ଭଲ ଫିଡ଼ବ୍ୟାକ୍ ଦେଇ ସେ ଲେମନ ଜୁସ୍କୁ ଆମକୁ ଫିଡ଼ବ୍ୟାକ୍ ଦେଇଛନ୍ତି।
ଏ କାର୍ଯ୍ୟକ୍ରମଟା କେମିତି ଆପଣ ଷ୍ଟାର୍ଟ କଲେ ଆପଣଙ୍କ ଭିତରେ?
ଆମେ ପ୍ରଥମେ ବହୁତ କମ୍ ସଂଖ୍ୟାର ଗ୍ରୁପରୁ ଆରମ୍ଭ କରିଥିଲୁ। ଧୀରେ ଧୀରେ ଆମ ଗ୍ରୁପରେ ବର୍ତ୍ତମାନ 5000 ଲୋକ ଯୋଡ଼ି ପାରିଛୁ। ଯେଉଁ 5000 ଲୋକ ବର୍ତ୍ତମାନ ଆମ ଗ୍ରୁପରେ ଅଛନ୍ତି, ସେଇମାନଙ୍କର କିଛି କିଛି ଅନୁଦାନରୁ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆମେ ସବୁଠୁ ସବୁବେଳ ପାଇଁକି ଓଡ଼ିଶାବାସୀ ମୋ ପରିବାର ଯୋଉ ଗ୍ରୁପ କରିଛୁ, ତାର ଅର୍ଥ ଆମେ ଓଡ଼ିଆ ମାନେ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁକି ଆମେ ସବୁବେଳେ ସେବାର ମନୋଭାବ ରଖିକି ଏ ଗ୍ରୁପ କରିଛୁ। ଆମେ ଖାଲି ଏଇଟା ପାନୀୟ ଜଳ ବଣ୍ଟନ ଗଲା, ଆମେ ଓଡ଼ିଶା ଲୋକଙ୍କର ଯେକୌଣସି ଅସୁବିଧା ହେଉଛି, ଯେକୌଣସି ଅସୁବିଧା ମାନେ ସେମାନେ ଫେସ୍ କରୁଛନ୍ତି, ସେଠି ଯାଇକି ଆମ ଭାଇ ଯେମିତି ହେଲେ ଠିଆ ହେବେ।
ତ ତାଙ୍କ ଭିତରେ ଆଉ ଜଣେ ଭାଇ ଆମର ରହିଛନ୍ତି, ପ୍ରମୋଦ ଭାଇ, ଯେ ଅନୁଷ୍ଠାନର ଜଣେ ବରିଷ୍ଠ ବ୍ୟକ୍ତି। ତ ତାଙ୍କ କତିରୁ ଏହା ବିଷୟରେ କିଛି ମତ ନେବା କି ଏ ଜର୍ଣ୍ଣି ଯୋଉ ସେମାନେ ଷ୍ଟାର୍ଟ କରିଛନ୍ତି, କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଏବେ ସେମାନଙ୍କର ଫ୍ୟୁଚର ପ୍ଲାନ୍ କ'ଣ। ଭାଇ, ଧନ୍ୟବାଦ ଗ୍ରୁପରେ ଆସିଥିବାରୁ, କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରମୋଦ କୁମାର ସାହୁ। ଏ ଗ୍ରୁପ୍ ବିଗତ ବର୍ଷେ ଏକ ବର୍ଷ ହେବ ଆମେ ଷ୍ଟାର୍ଟ କଲୁ। ଦୁଃଖର କଥା କି ଆମେ ଏ ଜିନିଷ କାହିଁକି ଏ ଜର୍ଣ୍ଣି ଷ୍ଟାର୍ଟ କଲୁ, କିଛି ଗୁଡ଼ାଏ କେସ୍ ଆମେ ଫେସ୍ କରିଥିଲୁ ଆମ ନିଜ ପିଲାଙ୍କ ସହିତ। ବହୁତ ପିଲା ଏଠି ହଇରାଣ ହୁଅନ୍ତି, କାହାକୁ ସ୍ୟାଲେରୀ ମିଳେନି, କାହାର ମାନେ ଏମିତିକି ବଡ଼ି ପଡ଼ିଛି 3 ଦିନ 4 ଦିନ ପର୍ଯ୍ୟନ୍ତ, ନା ପ୍ରଶାସନ ଉଠାଇଛି ନା କି କୌଣସି କିଏ ଉଠେଇଛନ୍ତି। ସେ ପ୍ରତ୍ୟେକ ଆମେ ବହୁତ ସାହାଯ୍ୟ ତାକୁ ହେଲ୍ପ କରି କେମିତି ବଢ଼ିଯିବ କ'ଣ ଯିବ, ସେଟା ଗୋଟେ ବହୁତ ଦୁଃଖର କଥା। ସେଇ ଦୁଃଖଟାକୁ ଆମେ କୌଣସି ଭାଇ ଚେନ୍ନାଇରେ ଯେଉଁ ଭାଇମାନେ ରହୁଛନ୍ତି, ତାମିଲନାଡ଼ୁରେ ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, ସେଇ ଜିନିଷଟା ଫିଲ୍ ନ କରନ୍ତୁ, ସେ ଜିନିଷ ତାଙ୍କ ସହିତ ନ ଘଟୁ। ତେଣୁକରି ଆମେମାନେ କିଛି ଭାଇକି ନେଇକି ମୁଁ ଲୋକାଲରେ ଚେନ୍ନାଇରେ ଆମେ ବହୁ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଗୋଟେ ଛୋଟିଆ ଗୋଟେ ମିଟିଂଟେ କଲୁ, ଗୋଟେ ଗ୍ରୁପଟେ କଲୁ।
ଜୟ ଜଗନ୍ନାଥ ଭାଇମାନେ, ଆମ ସହ କଣ୍ଟାକ୍ଟ କରି ଆମ ପୋଷ୍ଟରରେ ଆମ ଦୁଇ ଜଣଙ୍କ ନମ୍ବର ଅଛି, ତାଙ୍କ ସହିତ କଣ୍ଟାକ୍ଟ କରିବେ କିମ୍ବା ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ଜରିଆରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେକୌଣସି ମୁହୂର୍ତ୍ତରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆମକୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଆପ୍ରାଣ ଚେଷ୍ଟା କରିବୁ। ଆମ ଦ୍ୱାରା ଯେତିକି ସମ୍ଭବ ଯଥାସମ୍ଭବ ସାହାଯ୍ୟ କରିବୁ ଆପଣମାନଙ୍କୁ। ଆମ ସୋସିଆଲ ନେଟୱାର୍କ ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଯେକୌଣସି ଲିଙ୍କରେ ଯାଇ ଆପଣ ଜଏନ୍ କରିପାରିବେ ଆମ ଗ୍ରୁପରେ। ନହେଲେ ଆପଣଙ୍କର ଯଦି ଏମିତି ଅସୁବିଧା ଅଛି, ଆମ ଗ୍ରୁପରେ ଥିବା ଆଡ଼ମିନ୍ ନମ୍ବର ମାନଙ୍କ ସହିତ କଣ୍ଟାକ୍ଟ କରିବେ, ଆମେମାନେ ଆପଣଙ୍କୁ ସହାୟତା କରିବାକୁ ଚେଷ୍ଟା କରିବୁ ଭାଇ। ନମସ୍କାର।
ଦେଖିପାରୁଥିବେ କି ଭାଇମାନେ, ଆପଣ ଆମ ତାମିଲନାଡୁରେ କୋଣ ଅନୁକୋଣରେ ରହୁଥିବା ଭାଇମାନଙ୍କୁ ମୁଁ ଏଇଟା କହି ରଖିବି କି ଆଜି ନୁହେଁ, ଭବିଷ୍ୟତରେ ଆପଣଙ୍କର କୋଉ ପରିସ୍ଥିତିରେ କିଛି ବି ଯଦି ଦରକାର ପଡ଼େ, ଯଦି କୋଉ ଭାଇମାନେ ଆପଣଙ୍କ ସହିତ ଠିଆ ହେବେ, ତା ଭିତରୁ ଏ ଭାଇମାନେ ଜଣେ କିଛି ଲୋକ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ସିଚୁଏସନରେ ଆପଣଙ୍କୁ ଯଦି କିଛି ବି ସୁବିଧା ଦରକାର, ଏ ଗ୍ରୁପର ନାଁ ହେଉଛି ଓଡ଼ିଶାବାସୀ ମୋ ପରିବାର ସହିତ ଆପଣ ଯୋଗାଯୋଗ କରିବେ। କିଛି ବି ମୁହୂର୍ତ୍ତରେ ସେମାନେ ଆସି ଆପଣଙ୍କର ସହଯୋଗରେ ପ୍ରତି ମୁହୂର୍ତ୍ତରେ ଆସି ଚେଷ୍ଟା କରିବେ, ଠିଆ ହେବେ।
ଶେଷରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏଭଳି ଆମ ଓଡ଼ିଆମାନଙ୍କ ପାଇଁ ଆମର ଏଭଳି ମାନେ ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ଆମର ତାମିଲନାଡ଼ୁର ଲୋକ ହୁଅନ୍ତୁ କି ଆମ ଓଡ଼ିଶାର ଲୋକ ହୁଅନ୍ତୁ, ଯେଉଁମାନେ ଓଡ଼ିଆ ଲୋକ ହୁଅନ୍ତୁ କି ତାମିଲନାଡ଼ୁର ଲୋକ ହୁଅନ୍ତୁ, ତାଙ୍କ ପାଇଁ ବି ସମସ୍ତେ ଭାଇମାନଙ୍କର ସାହାଯ୍ୟ ହାତ ବଢ଼ାଇବାକୁ ବହୁତ ଇଚ୍ଛା ଅଛି ଆଉ ଇଚ୍ଛା ବି ଆଗକୁ ବଢ଼େଇଛନ୍ତି। ତ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଏଇ ଯୋଉ ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଆମେ ଯୋଉ ଆସିଥିଲେ ଜଗନ୍ନାଥ ମନ୍ଦିର ଚେନ୍ନାଇରେ, ଏଠି ଆମର କିଛି ଜଣ ଭାଇମାନେ ଉପସ୍ଥିତ ଅଛନ୍ତି। ତାଙ୍କ କତିରୁ ଆମେ ବୁଝି ରଖିବା ଆଜିର ଯୋଉ ଏଇ ଯୋଉ ପର୍ବଣଟା ସୃଷ୍ଟି ହେଇଛି, କେମିତି କଣ ତାଙ୍କର ଅନୁଭୂତି ଥିଲା, ତା ବିଷୟରେ ତାଙ୍କ କତିରୁ କିଛି ବୁଝି ରଖିବା। ଭାଇ, ପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଜାଣିପାରେ?
ଡକ୍ଟର ରବୀନ୍ଦ୍ର କୁମାର ସାହୁ, ଯିଏକି ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଏଠାରେ ମୁଁ ଚେନ୍ନାଇରେ ଜବ୍ କରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଜବ୍ କରେ। ତ basically I am a scientist. So today we are feeling very fortunate to be here and to celebrate Lord Jagannath culture, that is Rath Yatra. And really it is a very inspirable experience for us. And not only Odia people but also all the people of Tamil Nadu who are available nearby. They also celebrated very grandly and they also got the blessings of Lord Jagannath.
ତ ଆପଣ ଏଇଥରକ ପ୍ରଥମ ବର୍ଷ ପାଇଁ ଏଠିକି ଆସିଛନ୍ତି ନା ଆପଣଙ୍କର ଅନୁଭୂତି ବହୁତ ପୁରୁଣା?
ନାଇଁ ଆଜ୍ଞା, ମୋର ଏଠାରେ last 6 year always I am here. ଯେ ମୁଁ କହିପାରିବି ଯେ last 4 years I am available here. 1 or 2 year I am not available. So last 4 year I am available, but 6 ବର୍ଷରେ ଏଠାରେ ଅଭିଜ୍ଞତା ମୋର ଅଛି।
ଆଜ୍ଞା, ଆପଣଙ୍କର ଏଇ ଯୋଉ 6 ବର୍ଷର ଅଭିଜ୍ଞତା, ଆ ଭିତରେ ଆପଣ ତ ବିଗତ 5 ବର୍ଷ ଆଜି ଭିତରେ ତୁଳନା କଲେ ଆପଣଙ୍କର ସ୍ପେଶାଲ ବର୍ଷଟା କୋଉଟା ଏବଂ ତା ଭିତରେ ଆପଣ କଣ ଆପଣଙ୍କର ଏଭଳି ଗୋଟେ ଅନୁଭୂତି ଥିଲା ଯୋଉଟା ଆପଣଙ୍କର ଲାଇଫ ଟାଇମ ଆପଣଙ୍କର ମନେ ରହିବ, ତା ବିଷୟରେ ମୁଁ କିଛି ଜାଣିବାକୁ ଚାହେଁ।
ସବୁବେଳେ ଆଜ୍ଞା ଗୋଟେ ଗୋଟେ ନିଆରା ଅନୁଭୂତି। ଯେମିତିକି ମୁଁ କହିବି ତୃତୀୟ ବର୍ଷର ଗୋଟେ କାହାଣୀ ଯେ ପ୍ରଭୁଙ୍କୁ ମୁଁ ଯେତେବେଳେ ବାହାରିଲି, ଆପଣ ଜାଣିଥିବେ ଚେନ୍ନାଇ ଗୋଟେ traffic prone, means wherever you will go, you will get traffic. So ମୁଁ ବିଲଙ୍ଗ କରେ ପାଲିକରନାଇରେ ମୁଁ ରୁହେ।
ପଲ୍ଲିକରନାଇରୁ ମନ୍ଦିର ଅଲମୋଷ୍ଟ ଆରାଉଣ୍ଡ 20 କିଲୋମିଟର୍ସ। ତ ଏଇଠି ଆସିବାକୁ ଆପଣଙ୍କୁ minimum 1 hour or 1.5 hour। ମୁଁ ସେତେବେଳେ ସ୍ମରଣ କଲି, ପ୍ରଭୁ, ମୁଁ କଣ ପହଞ୍ଚିଲା ବେଳକୁ ମୁଁ କଣ ସତରେ ରଥ ଟାଣି ପାରିବି? ପ୍ରଭୁ ବୋଧେ ଚିନ୍ତା କଲେ, କଣ ମୋର ଭକ୍ତ ଏମିତି କଣ କୋଶ୍ଚିନ୍ ମତେ କଲା, ମୁଁ ଟାଣି ପାରିବି? ମୁଁ କହିଲି, ପ୍ରଭୁ, ମୁଁ ବାହାରିଲି, ମୁଁ ଯିବା ପର୍ଯ୍ୟନ୍ତ ମୁଁ ଏମିତି ରଥ ଟାଣି ପାରିବି। ଆପଣ ବିଶ୍ୱାସ କରିବେନି, ମୁଁ ମୋର ଯୋଉ ଘରୁ ବାହାରିଲି, not a single minute I stopped anywhere. Direct from Pallikaranai to temple without any traffic. Fortunately, ଆପଣ କହିବେ ଯୋଉ ତୋରାଇପାକମ, that area ସବୁବେଳେ ଯେଟା ଟ୍ରାଫିକ ପଡିଥାଏ।
ପ୍ରତି ସମୟ।
ସେଇଦିନ ସେଇ ଟ୍ରାଫିକଟା ହିଁ ସେଟା ଛାଡି ଦେଇଛନ୍ତି।
ଆଜ୍ଞା ଆଜ୍ଞା
ତାଠାରୁ ଆଉ କଣ ଜଗନ୍ନାଥଙ୍କର ଆଉ ବଡ ଅଭିଜ୍ଞତା ଆଉ ମହିମା ଆଉ କଣ ମୁଁ ଆଉ କହିବି?
ମହିମା।
ଏମିତି ମୋରି ଭଳି ବହୁତ ଦୟାଳୁ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି। ସେମାନେ ସେମାନଙ୍କର ଅଭିଜ୍ଞତା ବହୁତ କିଛି ଅଛି। ଭଗବାନଙ୍କ ପାଖରେ ସମସ୍ତଙ୍କର ସମସ୍ତେ କିଛି ନା କିଛି ଗୋଟେ ମାନସିକତା ଅଛି। ମାନସିକ ଆଉ ମାନସିକ ଡେଫିନେଟଲି ଭଗବାନ ପୂର୍ଣ୍ଣ କରୁଛନ୍ତି। ତେଣୁକରି ହିଁ ଆପଣ ଦେଖିପାରୁଥିବେ ଯେଭଳି।
ଆଜ୍ଞା ଆଜ୍ଞା
ଆଉ ଆପଣ ଯୋଉ କହିଲେ, ଲାଷ୍ଟ 5 ବର୍ଷର ଆପଣଙ୍କ ଭିତରୁ ସବୁଠୁ ଭଲ ବର୍ଷ କୋଉଟା? ସବୁ ବର୍ଷ ଆଜ୍ଞା ଭଲ ବର୍ଷ। ତ ଆପଣ ଦେଖିବେ, ଆମେ ପ୍ରତି ବର୍ଷ କିଛି ନା କିଛି ଆମେ ଗୋଟେ ଗ୍ରୋଥ କରିଛେ, ଯୋଉଟା କି ଆମର ଡେଭଲପମେଣ୍ଟ ହେଇଛି। ଗତ ବର୍ଷ ଯୋଉ ଭଳିଆ ଆମର କ୍ରାଉଡ କଣ୍ଟ୍ରୋଲ ଥିଲା, ଏ ବର୍ଷ ଆମେ ବହୁତ ଭଲ ଭାବରେ ପରିଚାଳନା କରିପାରୁଛୁ। So all thanks will goes to the management, Jagannath, this Sri Jagannath Trust, sorry, this management committee, because all volunteers like our Balaramji, this our Bhagirathi, and lot of women volunteers, girls, they came from very long distance because they love Lord Jagannath. Not only Odia people, but also all the Tamil people. Yeah, you can see also from the morning. Have you came here morning time?
ହଁ, morning.
Morning also, lots of Tamil women, they came voluntarily. And not only this year, but also all years. They will come on their own with all their expenditure, with their love and affection, and they will complete all the malas, like ଆପଣ ଯୋଉ କହୁଛନ୍ତି ମାଳ ଗୁନ୍ଥିବା, ଯୋଉଟା କି ବହୁତ ଟେଡିୟସ୍ ୱାର୍କ, ଯୋଉଟା କେହି କରନ୍ତି ନାହିଁ।
ବହୁତ କଷ୍ଟ ଏଇଟା।
କିନ୍ତୁ ଭଗବାନଙ୍କର କାମ କେବେ ବି ଅଟକିନି କି ଅଟକିବ ନାହିଁ। ଆଉ ମୁଁ ଆଉ କଣ କହିବି ମୋର ଏକ୍ସପିରିଏନ୍ସ, ଏଇଟା ହିଁ ମୋର ବହୁତ ବଡ ଏକ୍ସପିରିଏନ୍ସ। ଲାଷ୍ଟ 6 ବର୍ଷ ମୁଁ ବହୁତ ଭଲରେ ଏଠି ଆଜ୍ଞା ସୁରୁଖୁରୁରେ ଆମର ସବୁ କାମ ସମାପନ କରୁଛୁ। ଆଉ ହଁ, ଆଉ ଗୋଟେ ଯୋଉଟା କି ମୋର ବଳରାମ ଭାଇ କହିଲେ କି, ଦେଖନ୍ତୁ ଭଗବାନଙ୍କର କି ମହିମା, ଲାଷ୍ଟ ୱାନ୍ ମନ୍ଥ ବ୍ୟାକ୍ ମୋର ଟ୍ରାନ୍ସଫର ହେଇଥିଲା। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କାମ କରେ, ଚେନ୍ନାଇରୁ ମୋର ଟ୍ରାନ୍ସଫର ହେଇଥିଲା ବିଶାଖାପଟନମ। ଦେଖନ୍ତୁ ଭଗବାନଙ୍କର କି ମହିମା, ମୋର ସେ ଟ୍ରାନ୍ସଫର ବି ବନ୍ଦ ହେଇଗଲା। ତାଠୁ ଆଉ କଣ ହେଇପାରେ?
ଆଜ୍ଞା, ଡେଫିନେଟଲି ସେଇଟା ବି ଆପଣ ଯୋଉଟା କହିଲେ ଠିକ। ତ ଆପଣ ଦେଖିପାରୁଥିବେ, ଭାଇ ବି ତାଙ୍କର ଅନୁଭୂତି ଦେଲେ, ସାର୍ ଯୋଉ ତାଙ୍କର ଅନୁଭୂତିଟା ଦେଲେ, କେବଳ ଆଙ୍କ ପାଇଁ ନୁହେଁ, ଏଠି ଉପସ୍ଥିତ ଥିବା ସମସ୍ତେ ଛୋଟରୁ ବଡ ଯୋଉମାନେ ଏଠି ଆସିଛନ୍ତି, ଭଗବାନଙ୍କୁ କିଛି ନା କିଛି ମାଗିବା ସହିତ କିଛି ନା କିଛି ନିଜର ଅନୁଭୂତି ଏଠୁ ଜାହିର କରିକି ଯାଉଛନ୍ତି। ତା ଭିତରେ ଭାଇଙ୍କର କିଛି ଅନୁଭୂତି ଥିଲା ଯୋଉଟା ଶୁଣିକି
ମୁଁ ଏତିକି ବି ପ୍ରେୟାର କରିବି ଭଗବାନଙ୍କ ପାଖରେ ଯେ ଆଗାମୀ ବର୍ଷରେ, ଆସନ୍ତା ବର୍ଷରେ ଯେମିତିକି ଆପଣଙ୍କର ଯୋଉ ନୂଆ ଚ୍ୟାନେଲ କରିଛନ୍ତି, ତାର କେମିତି ପ୍ରମୋସନ, ପ୍ରଚାର ଏବଂ ପ୍ରସାର ହେବ।
ଧନ୍ୟବାଦ।
ଏବଂ ଆପଣ ଏଇ ଜଗନ୍ନାଥ କଲଚର, ଯୋଉଟା କି ଆମର ଏଇଟା ଦକ୍ଷିଣ କ୍ଷେତ୍ର କହୁଛନ୍ତି, ତାର କେମିତି ଆମେ ପ୍ରସାର ଏବଂ ପ୍ରଚାର କରିପାରିବା ଏବଂ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କ ମାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ଏଇଟା ହିଁ ମୁଁ ତୁମକୁ ବିନମ୍ର ଅନୁରୋଧ କରୁଛି, because you belong to the Gen Z generation.
ଆଜ୍ଞା ଆଜ୍ଞା
So you can move in a better way compared to we millennials.
ଆଜ୍ଞା।
Okay. So you try your level best to promote this culture of Lord Jagannath and also your channel. Okay.
ଆଜ୍ଞା।
Thank you so much. Jai Jagannath.
ଦେଖିପାରୁଥିବେ କି ଭାଇ ତାଙ୍କର ଅନୁଭୂତି ବଖାଣିଲେ ଏବଂ ତାଙ୍କର ଯୋଉ ଯୋଉ ବର୍ଷରେ ଯେମିତି ଯାହା ତାଙ୍କର ଅନୁଭୂତି ଥିଲା, ସେଇଟା ସେୟାର କରିଥିବାରୁ ଧନ୍ୟବାଦ। ତ ଆଜିର ଏଇ ବକ୍ତବ୍ୟ ଭାଇଙ୍କର ଯୋଉଟା ଥିଲା ନା କି ଆମ ପାଇଁ, ଆପଣମାନଙ୍କ ପାଇଁ ବି ଗ୍ରହଣୀୟ ଯୋଗ୍ୟ। ଥରେ ଆସନ୍ତୁ ଜଗନ୍ନାଥ ମନ୍ଦିର, ଭେଟନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ନିଜର ଅନୁଭୂତି କେମିତି କଣ ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ତ ଦେଖନ୍ତୁ, ଇଏ ହେଉଛି ଆମର ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ। ପୁରା କଳା ମୁଗୁନା ପଥରରେ ତିଆରି ହେଇଛି। ଦିନକୁ ଦିନ ଏ ଚିକ୍ ଚିକ୍ ହିଁ ଛାଡୁଛି। ତ ଏପଟେ ଆସନ୍ତୁ ଦେଖିବା, ଜଗନ୍ନାଥ ପରିସରରେ ଆହୁରି ଗୋଟେ ମନ୍ଦିର ଅଛି। ଇଏ ନାରାୟଣଙ୍କର ଶୟନ ବେଶ। ଦେଖନ୍ତୁ, ଏବେ ନୂଆ ତିଆରି ହେଇଛି ଏଟା। ଆମେ ପୂର୍ବରୁ ଆସିଥିଲୁ, ଆର ବର୍ଷ ମାନେ ପ୍ରିଭିୟସ୍ ମାସରେ, ପ୍ରିଭିୟସ୍ ବର୍ଷରେ ଆସିଥିଲୁ। ତ ଏ ମନ୍ଦିରଟା ହେଇନଥିଲା, କାମ ଚାଲିଥିଲା, ତ କମ୍ପ୍ଲିଟ୍ ହେଇଯାଇଛି ଏ ବର୍ଷ। ତ ଶୟନ ବେଶ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର ଭିତରର ଭିଉ, କେତେ ସୁନ୍ଦର ଆଉ ଶାନ୍ତି ଦେଖନ୍ତୁ। ଆଉ ଉପରେ ଆମର ପତିତ ପାବନ ବାନା ଉଡୁଛି, କେତେ ବଢିଆ ମଜାରେ ଉଡୁଛି ଦେଖନ୍ତୁ। ଆଉ ଦେଖନ୍ତୁ ଭିତର ପରିସର କେତେ ସୁନ୍ଦର ଆଉ କେତେ ନିର୍ମଳ, କେବଳ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ବହୁତ ସୁନ୍ଦର ଆଉ ଶାନ୍ତି ମିଳିବ ଏଠି ବସିଲେ। ଆମେ ବି ହାଲିଆ ହେଇକି ବର୍ତ୍ତମାନ ପଳେଇ ଆସିଲୁ। ଏଇ ଘାସ ପଡ଼ିଛି ତଳେ, ଘାସ ଉପରେ ବସିବାକୁ। ଆମ ଭାଇମାନେ ଆସି ବସିବେ, ଆସୁ ବସିବା।
ଛାଡ଼ିଦେଲି, ମୁଁ କାଲି ତାକୁ ଛାଡ଼ିଦେଲି।
ବହୁତ ଶାନ୍ତି ଲାଗୁଛି ଏଠି ବସିଲା ବେଳକୁ।
କିଏ କଣ?
ସେ ଭିଡିଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ଭିଡିଓ ଥାଉ ସେତିକି।
ଜଗା ଦର୍ଶନ କରି ରିଟର୍ନ କରୁଛୁ ଘରକୁ, ରୁମକୁ ଆମେ ରିଟର୍ନ କରିବୁ ଏବେ। ରାପିଡୋ ଏଇଖା ବୁକ୍ ହଉ, ଗାଡ଼ି ଆସିଲେ ଗାଡ଼ିରେ ବସିବୁ। ହେଇଗଲା, ଗାଡ଼ି ଆଇଲା, ଲାଗିଲା, ତ ସମସ୍ତେ ବସିବା, ବସିଲା ପରେ ଯିବା ଏଇ ଗାଡ଼ି।
ଫାଇନାଲି ଆମେ ରୁମରେ ପହଞ୍ଚିଗଲୁ। ରଥ ଭିଡ଼ି ଭିଡ଼ି ପିଲାମାନେ ପୁରା ଗୋଡ଼ ହାତ ଘୋଳା ବିନ୍ଧା, ଆଉ ଚାଲିବାର କାହାର ସାହସ ନାହିଁ। ଖାଲି କେମିତି ଡ୍ରେସ୍ ବଦଳି ଗାଧେଇକି ପାଣି ପିଇ ଶୋଇ ପଡ଼ିବା, ଖାଇବା ପାଇଁ ବି ଇଣ୍ଟରେଷ୍ଟେଡ ନାହିଁ।